ଆମେ ଏବେ ଭଦ୍ରକ ବାହାରିଲୁ, ରାସ୍ତାରେ ଯାଉଛୁ ଗାଡ଼ିରେ। ଆପଣମାନଙ୍କୁ ସବୁ ଦେଖେଇବି ମୁଁ ଯାଇକି କ'ଣ କ'ଣ କଲି, କ'ଣ କରିବି, ସବୁ ଆପଣମାନଙ୍କୁ ଦେଖେଇବି। ତ ଏଠି ଆମେ ରାସ୍ତାରେ ଯାଉଛୁ ବର୍ତ୍ତମାନ। ମୁଁ ତ ପାହାଳରେ ରହିବି, ପାହାଳରୁ ରସଗୋଲା ନେଇକି ଯିବି। ପାହାଳ ରସଗୋଲା ମୋତେ ବହୁତ ପସନ୍ଦ। ପାହାଳରେ ଆମେ ପହଞ୍ଚିଗଲୁ। ପାହାଳ ରସଗୋଲା ତ ଯିଏ ଖାଇଛି ସିଏ ଜାଣିଛି। ତ ମୁଁ ଯେତେବେଳେ ବି ଯାଏ ପାହାଳ ରସଗୋଲା ଖାଏ। ମୋ ଝିଅର ବି ସେଇଟା ଫେଭରାଇଟ୍, ସିଏ ବି ପାହାଳ ରସଗୋଲା ଆଉ ଛେନାପୋଡ଼ ଖାଏ। ମୋ ବାବାଙ୍କୁ ବି ଭଲ ଲାଗେ। ତ ମୁଁ ଯେତେବେଳେ ବି ଏଠି ଘରକୁ ଭଦ୍ରକ ଯାଏ, ତ ଏଠୁ ପାହାଳରୁ ଛେନାପୋଡ଼ ଆଉ ରସଗୋଲା ନେଇକି ଯାଏ, କାରଣ ସମସ୍ତଙ୍କୁ ପାହାଳ ରସଗୋଲା ଆଉ ଛେନାପୋଡ଼ ସମସ୍ତଙ୍କୁ ପସନ୍ଦ। ତ ମୁଁ ଭଦ୍ରକ ଯିବି ମାନେ ମୋତେ ପାହାଳ ରସଗୋଲା ନିହାତି ଦରକାର। ଆପଣମାନେ ବି ଥରେ ଆସି ଭଦ୍ରକ ପାହାଳ ରସଗୋଲା ଖାଆନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ସେ ରସଗୋଲା, କେତେ ସଫ୍ଟ। ତ ବର୍ତ୍ତମାନ ଆମେ ରାସ୍ତାରେ ଚାଲିଲୁ। ଆମେ ସେଇ ଚଣ୍ଡିଖୋଲ, ଛତିଆ, ଜାରକା ଦେଇକି, ଯାଜପୁର, ପାଣିକୋଇଲି ଦେଇକି ଆମେ ଭଦ୍ରକ ଯିବୁ। ତ ଏଇସବୁ ରାସ୍ତା ଦେଇକି ଆମେ ଯାଉଛୁ ବର୍ତ୍ତମାନ। ତ ମୋତେ ତ ଭଦ୍ରକ ରାସ୍ତାରେ ଗାଡ଼ି ଡ୍ରାଇଭିଂ କରିବା ପାଇଁ ବି ଭଲ ଲାଗେ, କାରଣ ପୁରା NH ରାସ୍ତା ବହୁତ ସୁନ୍ଦର। ତ ଗାଡ଼ି ଚଲେଇବା ବହୁତ ଇଜି ହେଇଥାଏ। ତ କାର୍ ଡ୍ରାଇଭିଂ ବି ବହୁତ ଇଜି ହେଇଥାଏ। ମୁଁ ତ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ରେ ଗାଡ଼ି ଡ୍ରାଇଭ୍ କରିକି ସେ ଯାଏ, ଯେବେ ବି ଭଦ୍ରକ ଯାଏ। ତ ତା ଆଉ ସିନେରୀ ରାସ୍ତା ବି ବହୁତ ଭଲ ଲାଗେ। ତ ଆମେ ଏନ୍ଜୟ କରି କରିକି ଯାଉଛୁ। ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଭଳି ଭାବରେ ଆମେ ଭଦ୍ରକରେ ପହଞ୍ଚିଯିବା। ଭଦ୍ରକ ପହଞ୍ଚିବାକୁ ଭୁବନେଶ୍ୱରରୁ ଭଦ୍ରକ 3 ଘଣ୍ଟା ଲାଗେ। ତ ବର୍ତ୍ତମାନ ଆମେ ଭଦ୍ରକ ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଟା ହେଉଛି ଭଦ୍ରକ। I love Bhadrak. ଭଦ୍ରକକୁ ବି ବହୁତ ମେଣ୍ଟେନ୍ କରାହେଇଗଲାଣି ଏବେ। ଭଦ୍ରକ ବି ଟାଉନ୍ ବି ବହୁତ ସୁନ୍ଦର ହେଇଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ତ ଭଦ୍ରକ ବହୁତ ଭଲ ଲାଗେ, କାରଣ ମୁଁ ସେଇଠି ମୋର ପାଠପଢ଼ା, ସ୍କୁଲିଂ ସବୁକିଛି, ମୋର କଲେଜ +2, +3 ସବୁ ସେଇଠି। ତ ମୋତେ ଭଦ୍ରକ ବହୁତ ଭଲ ଲାଗେ। ମୁଁ ବି ବହୁତ ଏନ୍ଜୟ କରେ ଭଦ୍ରକରେ। ଭଦ୍ରକ ପହଞ୍ଚିଲେ ମୋତେ ଲାଗେ ମୋର ଛୋଟବେଳର କଥା ମନେ ପଡ଼ିଯାଏ। ନିଜ ଯିଏ ଯେଉଁଠି ରହିଛି ତାକୁ ସେଇ ଜାଗା ନିହାତି ଭଲ ଲାଗିବ। ତ ସେଇଟା ମୋର ଛୋଟବେଳର ଜାଗା, ତ ମୋତେ ବହୁତ ଭଲ ଲାଗେ। ମୋ ଝିଅକୁ ଦେଖନ୍ତୁ, ତା ମଉସା ବି ଆସିକି ପହଞ୍ଚି ଯାଇଛନ୍ତି। ମୋ ଝିଅ, ନାନୀର ଝିଅ ବି ଆସିଯାଇଛି। ସେମାନେ ସବୁ ଏନ୍ଜୟ କରୁଛନ୍ତି। ମୁଁ ମୋ ଘରେ ପହଞ୍ଚିଗଲି। ଏଇଟା ହେଉଛି ଆମ ଘର, ମୋ ବାବାଙ୍କର ଘର। ମୋତେ ତ ଆମ ଘର ବହୁତ ଭଲ ଲାଗେ। ମୁଁ ଆପଣମାନଙ୍କୁ ଆମର ଘର ବାଡ଼ି ସବୁକିଛି ଦେଖେଇବି। ତ ଏବେ ଖାଲି ଏଇଠି ମୁଁ ଭଦ୍ରକରେ ଜଷ୍ଟ ପହଞ୍ଚିଛି। ଆପଣ ଦେଖନ୍ତୁ, ଏଇଟା ଆମ ଘର। ଏଠି ମୋର ବାବା ରୁହନ୍ତି। ମୋ ମା ତ ଏବେ ନାହାନ୍ତି, ମୋର ବାବା ରହୁଛନ୍ତି। ଆମ ଘର ମୋତେ ବହୁତ ହିଁ ଭଲ ଲାଗେ। ହରେ କୃଷ୍ଣ ଭବନ ଲେଖାଯାଇଛି ଦେଖନ୍ତୁ। ଏଇଟା ମୋର ବାବାଙ୍କର ଘର। ମୁଁ ଆପଣମାନଙ୍କୁ ପୁରା ଦେଖେଇବି ମୋ ବାବା ବାଡ଼ିରେ କ'ଣ କ'ଣ ସବୁ ଲଗେଇଛନ୍ତି। ଆମର ବାଡ଼ି, ଗଛ ପତ୍ର ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଏବେ ଏଇଟା ଦେଖନ୍ତୁ। ତ ମୁଁ କ'ଣ ଭଦ୍ରକରେ ବର୍ତ୍ତମାନ ପହଞ୍ଚିଗଲି। ତ ଅଲରେଡ଼ି ବର୍ତ୍ତମାନ ଦିନ ଗୋଟେ ହେଇଯାଇଛି। ତ ଏବେ ମୁଁ ପଖାଳ ଖାଇବି, ସେଥିପାଇଁ ବାଡ଼ିରୁ ଶାଗ ବାବା ତୋଳି ଦେଇଛନ୍ତି। ଦେଖନ୍ତୁ, ଶାଗ ରନ୍ଧା ହେବ। ପାଳଙ୍ଗ ଶାଗ, ଆଳୁ, ବାଇଗଣ, ବଡ଼ି ଦେଇ ରନ୍ଧା ହେବ। ମାଛ ଆଣିଛନ୍ତି, ମାଛ ଛଣା ହେବ, କାରଣ ସଣ୍ଡେ ଅଛି। ସଣ୍ଡେ ମାନେ ତ ଆଇଁଷ ନିହାତି ଦରକାର। ଦହି ଛୁଙ୍କ, ମାଛ, ଶାଗ, ଆଳୁ ଚଟଣି, କଲରା ବଡ଼ି ଚଟଣି, ଟମାଟୋ ବାଇଗଣ ଆଉ ବଡ଼ି ଚଟଣି, ତାର ଯେଉଁ ଟେଷ୍ଟ। ତ ମାଛ ବର୍ତ୍ତମାନ ଭଜା ହେଇଯାଇଛି, ଛଣା ହେଇଯାଇଛି ପୁରା। ବାଇଗଣ ଦେଖନ୍ତୁ ପୋଡ଼ା ହେଉଛି ତାକୁ। ବର୍ତ୍ତମାନ ବାଇଗଣ, ଟମାଟୋ, ବଡ଼ି ଗୋଟେ ଚଟଣି ହେବ। ଆଉ ଆଳୁ ଏଇଠି ସିଝା ହେଇକି ରହିଛି ଦେଖନ୍ତୁ। ଆଳୁକୁ ବର୍ତ୍ତମାନ ମିକ୍ସଚର୍, ପିଆଜ, ଧନିଆ ପତ୍ର ସବୁ, କଞ୍ଚା ଲଙ୍କା ସବୁ ଦେଇକି ତାକୁ ଚଟଣି ହେବ। ଦହି ଛୁଙ୍କ ଦିଆ ହେଇକି ପଖାଳ ବନା ହେଇଛି। ମୋର ବଡ଼ ନାନୀ ଆସିଛନ୍ତି ଆଉ ସିଏ ସବୁ ରେଡ଼ି କରିଦେଇଛନ୍ତି। ସିଏ ଆମର ସବୁ କିଛି ଜାଣିଛନ୍ତି, ଆମେ କ'ଣ ଖାଇବାକୁ କେମିତି କ'ଣ ଭଲ ପାଉ। ତ ବର୍ତ୍ତମାନ ଦେଖନ୍ତୁ, ଦହି ପଖାଳ, ତା ଦେହରେ ଛୁଙ୍କ ହେଇ ଧନିଆ ପତ୍ର ଟିକେ ପଡ଼ିଛି। ଆଳୁଟି କେମିତି ପାଗ ହେଇଛି ଦେଖନ୍ତୁ ମିକ୍ସଚର୍ ପଡ଼ିକି। ଆଉ ଏଠି ଟମାଟୋ ବାଇଗଣ ବଡ଼ି ଚଟଣି ହେଇଛି, ମାଛ, ଆଉ ଏପଟେ ଦେଖନ୍ତୁ କଲରା ବଡ଼ି ଚଟଣି ସାଇଡ଼୍ରେ ଅଛି, ପିଆଜ, ଲେମ୍ବୁ, କଞ୍ଚା ଲଙ୍କା। ଆପଣ ମୁଁ କଲରାଟାକୁ ଦେଖେଇ ପାରିଲିନି। କଲରା ଯେଉଁ ଠୁସି କଲରା କୁହନ୍ତି, ଛୋଟ ଛୋଟ କଲରା, ତାକୁ ସାରା ସ୍ଲାଇଡ଼ ଟିକେ ଭାଜି ଦେଇକି, ବଡ଼ିକୁ ଭାଜି ଆଣିକି ତାକୁ ରସୁଣ କଞ୍ଚା ଲଙ୍କା ଦେଇକି ଛେଚିଦେଲେ ଭାରି ଟେଷ୍ଟି ଲାଗେ। ଖାନା ସରିଲା ପରେ ଦେଖନ୍ତୁ, ମୁଁ ତାପରେ ସନ୍ଧ୍ୟାବେଳେ ଗଲି ଟିକେ ଗୁପଚୁପ୍, କାଳିଆ ଗୁପଚୁପ୍ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଭଦ୍ରକ ଯିଏ ଯାଇଛି ଆଉ କାଳିଆ ଗୁପଚୁପ୍ ଖାଇନି ମାନେ ତାର ଟେଷ୍ଟ ବହୁତ ଅଲଗା। ତ ମୁଁ ଯେବେ ବି ଯାଏ, ମୋର ଯେତେ ଇଚ୍ଛା ନଥିଲେ ବି, ପେଟ ପୁରିଥିଲେ ବି ମୁଁ ଖାଇକି ଆସେ। ମୁଁ ତ ବେଶୀ ଦିନ ରହିପାରେନି, ତ ଯେବେ ବି ଯାଏ ମୋତେ ଇଚ୍ଛା ହୁଏ କାଳିଆ ଗୁପଚୁପ୍ ଖାଇବା ପାଇଁ। ତ ଭଦ୍ରକ ଫେମସ୍ ହେଉଛି କାଳିଆ ଗୁପଚୁପ୍। ତା ଗୁପଚୁପ୍ ଖାଇବା ପାଇଁ ଲୋକ, ଭଦ୍ରକର ଲୋକ ତ ପାଗଳ। ଆଉ ଯିଏ ବି ଯାଇକି ସେ ୱାନ୍ସ ଖାଇଥିବ, ସିଏ ବି ଭାବୁଥିବ ଯେ ଭଦ୍ରକ ଗଲେ କେମିତି ସେ ଗୁପଚୁପ୍ ଖାଇବି। ତ ମୁଁ ସନ୍ଧ୍ୟାବେଳେ ଯାଇକି ଗୁପଚୁପ୍ ଖାଇଲି। ଦେଖନ୍ତୁ, ଆମେ ସବୁ ଯାଇଥିଲୁ ବଜାର, ଖାଇ ପିଇ ସାରିକି ବଜାର ଯାଇଥିଲୁ। ସେଇଠି ସନ୍ଧ୍ୟାବେଳେ ଆମେ ପୁଣି ଗୁପଚୁପ୍ ଖାଇଲୁ। କାଳିଆ ଗୁପଚୁପ୍ ଖାଇସାରି ଖାଇକି ସମସ୍ତେ ଏନ୍ଜୟ କଲୁ। ଏନ୍ଜୟ କରିକି ତାପରେ ଆମେ ଦେଖନ୍ତୁ, ଗୁପଚୁପ୍ର ଘୁଗୁନି ବି ବହୁତ ଟେଷ୍ଟି। ତାର ଗୁପଚୁପ୍ ସହିତ ଘୁଗୁନି, ଏଠି ସୁଲା ବୁଟ, ଯେଉଁ ତ ବୁଟ ତଲା କୁହନ୍ତି, ତାକୁ ବି ଦିଆଯାଏ। ତ ଭେରାଇଟିରେ ସବୁ ଦିଆଯାଏ। ତ ଘୁଗୁନି ସହିତ ପାମ୍ପୁଡ଼ି ଚାଟ୍ ଗୋଟେ ଦିଏ, ସେଇଟା ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ ଦିନେ ସେୟାର କରିବି। ତାପରେ ଆମେ ଆସିଗଲୁ। ଆସିଲା ପରେ ଆମର ଚୁଲିରେ ଏଠି ମଟନ୍ ରନ୍ଧା ଆରମ୍ଭ ହେଇଗଲା। ତ ଚୁଲିରେ ମଟନ୍ ରନ୍ଧା ହେବ, ଆଉ ତା ସହିତ ପିଲା ଆମେ ସମସ୍ତେ ବାହାରେ ଗୋଟେ ଚୁଲି ବନା ହେଲା, ସେଥିରେ ମଟନ୍ ବନା ହେଉଛି। ସେଥିରେ ଆମେ ସମସ୍ତେ ବାହାରେ ଡେକ୍ ଲଗେଇକି ଡ୍ୟାନ୍ସ କରୁଛୁ ଆଉ ଏନ୍ଜୟ କରୁଛୁ। ଦେଖନ୍ତୁ, କେତେ ସୁନ୍ଦର ଥଣ୍ଡା ଦିନରେ ଚୁଲି ପାଖରେ ମଟନ୍ ରନ୍ଧା ହେଉଛି। ଆମେ ସେଠି ଚୁଲି ନିଆଁ ପାଖରେ ବସୁଛୁ ଟିକେ, ଆଉ ତା ସହିତ ମଟନ୍ ରନ୍ଧାକୁ ଏନ୍ଜୟ କରୁଛୁ। ଆଉ ସେଥିରେ ଆମେ ସମସ୍ତେ ମିଶିକି ବାହାରେ ଡେକ୍ ଲଗେଇକି ଆମେ ଡ୍ୟାନ୍ସ କରୁଛୁ, ମସ୍ତି କରୁଛୁ। ଏଠି ସମସ୍ତେ ବସିଛନ୍ତି, ମୋର ନାନୀ ଦୁଇ ଜଣ ଆଉ ତାଙ୍କର ଛୁଆମାନେ, ମୋ ଝିଅ, ତାଙ୍କ ଛୁଆ ସମସ୍ତେ, ମୋର ଭାଇ, ଇଏ ମୋର ଭାଉଜ, ସମସ୍ତେ ଆମେ ଏଇଠି ବସିକି ଏନ୍ଜୟ କରୁଛୁ। ଦେଖୁଛନ୍ତି ତ କେମିତି ଆମେ ସବୁ ବାହାରେ, ଆମେ ଯେତେବେଳେ ଘରକୁ ଯାଉ ସମସ୍ତେ ମିଶିକି ବହୁତ ଏନ୍ଜୟ କରୁ। ଆମର ବାହାରେ ଚୁଲି ହୁଏ, ସେଠି ଆମେ ବସିକି ସମସ୍ତେ ଏନ୍ଜୟ କରୁ, ବହୁତ ଭଲ ଲାଗେ। କାରଣ ଘରକୁ ଗଲେ ଲାଗେ ଯେମିତି ସବୁକିଛି ମିଳିଯାଏ। ସମସ୍ତେ ମିଶିକି ଏତେ ଏନ୍ଜୟ କରୁ ଯେ ଦିନ କେମିତି କଟିଯାଏ ବି ଜଣାପଡ଼େନି। ତ ଆମେ ବି ସେମିତି ଭଦ୍ରକ ଗଲୁ, କେମିତି ଦିନ କଟିଗଲା। ବେଶୀ ଦିନ ମୁଁ ଯାଇକି ରହିପାରେନି, ଆଉ ଯେଉଁ ବି ଯେତେ ଦିନ ଯାଏ ସେତିକି ଦିନରେ ମୁଁ ନିହାତି ଏନ୍ଜୟ କରିକି ଆସିଯାଏ। ଦେଖନ୍ତୁ, ସମସ୍ତେ କେମିତି ଏଠି ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ଆଉ ମୋ ଝିଅ ସେଇଠି, ନାନୀର ବଡ଼ ଝିଅ, ସେ ସାନ ଝିଅ, ଆଉ ଜଣଙ୍କ ନାନୀର ଝିଅ ଆଉ ପୁଅ, ଇଏ ମୋ ଭାଇର ସାନ ଭାଇର ପୁଅ, ସମସ୍ତେ କେତେ ମସ୍ତି କରୁଛନ୍ତି। ଆଉ ଶୀତ ଦିନରେ ବି କାହାକୁ ଶୀତ ବି ଲାଗୁନି, କାରଣ ଡେକ୍ ଲାଗୁଛି, ତା ସହିତ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଡ୍ୟାନ୍ସ କରିକି ସବୁ ଝାଳନାଳ ହେଇଯାଉଛନ୍ତି। ଆଉ ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି, କାରଣ କାଲି ଆମେ ପୁଣି ପିକନିକ୍ ଯିବା ହେବ, ତାରିଣୀ ଯିବୁ। ତ ସକାଳେ ତ ଆଜି ଆଉ ରାତି ସାରା ଶୋଇବା ହେବନି। ଖାନା ପିନା ଖାଇକି ତାପରେ ରାତିରେ ଆମେ ସବୁ ମେହେନ୍ଦି ଫେହେନ୍ଦି କରିକି ଏନ୍ଜୟ କରିବୁ। ରାତି ସାରା ଅନିଦ୍ରା ହେବୁ, ପୁଣି ସକାଳୁ ଉଠିକି ଆମେ ଯିବୁ, ପିକନିକ୍ ଯିବୁ। ତ ସେଥିପାଇଁ ସବୁ ପିଲାଙ୍କର ମନ ପୁରା ବହୁତ ଖୁସି, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଆଉ ଡ୍ୟାନ୍ସ ବି ବହୁତ ଜୋରସୋରରେ ଚାଲିଛି ତାଙ୍କର। ତ ଏଇଭଳି ଭାବରେ ତାଙ୍କର ଡ୍ୟାନ୍ସକୁ ସେମାନେ ଏନ୍ଜୟ କରୁଛନ୍ତି ଆଉ ଡ୍ୟାନ୍ସ କରୁଛନ୍ତି।
ଦେଖନ୍ତୁ, ସମସ୍ତେ ରେଡ଼ି ହେଇଯାଇଛନ୍ତି ଭୋଜି ଖାଇବା ପାଇଁ। ମଟନ୍ ପୁରା ରେଡ଼ି ହେଇଗଲାଣି, କଷା ଚାଲିଛି, ହେଲା ପରେ ଖାଇବ। ଆଉ ମୋ ବାବୁ କିଛି ଖାଇବନି, ମୋ ବାବୁ ଖାଲି ଏନ୍ଜୟ କରୁଛି। ଦେଖ, ମୋ ପୁଅ ଖାଲି ଏନ୍ଜୟ କରୁଛି। ମୋ ପୁଅକୁ ଦେଖନ୍ତୁ। ସମସ୍ତେ ପୁରା ଖୁସି ତ ମଟନ୍ ଖାଇବା ପାଇଁ? ସମସ୍ତେ ready?
Mutton ready ହେଇଯାଇଛି। ଦେଖନ୍ତୁ, ମଟନ୍ ସହିତ ସାଲାଡ଼ ଆଉ ଭାତ, ମଟନ୍ ବହୁତ ଟେଷ୍ଟି। ଖାଇଚାଲିଲେ। ଖାଇସାରିଲା ପରେ ଆମେ ବର୍ତ୍ତମାନ ମେହେନ୍ଦି କରିବୁ। ଦେଖନ୍ତୁ, ମେହେନ୍ଦି ଷ୍ଟାର୍ଟ ହେଇଗଲା। ତ କିଏ କ'ଣ ପିନ୍ଧିବ, କ'ଣ କରିବ, ସମସ୍ତେ ପୁରା ରେଡ଼ି ହେଉଛନ୍ତି। କ'ଣ କରାହେଉଛି ସମସ୍ତେ କାଢ଼ିକି ରଖୁଛନ୍ତି, କିଏ କିଏ ମେହେନ୍ଦି କରୁଛି। ଏଇଭଳି କରି ରାତି ଚାଲିଗଲା। ସକାଳୁ ଉଠି ଆମେ ରେଡ଼ି ହେଇଗଲୁ। ବର୍ତ୍ତମାନ ଆମେ ତାରିଣୀ ଯିବା ପାଇଁ ଆଉ ପିକନିକ୍ ଯିବା ପାଇଁ ସବୁ ବାହାରି ପଡ଼ିଲୁ। ସମସ୍ତେ ଏଇଠି ରେଡ଼ି ହେଇକି ବାହାରୁଛନ୍ତି। ଆପଣମାନଙ୍କୁ ସବୁ ଦେଖେଇବୁ ଆମେ କେଉଁଥିରେ ଯିବୁ। ଏଠି ଦେଖନ୍ତୁ, ଆମେ ସବୁ ବର୍ତ୍ତମାନ ରେଡ଼ି ହେଇଯାଇଛୁ।
ଆପଣମାନଙ୍କ ଇଚ୍ଛା ଯଦି ଆମ ସହିତ ଆସନ୍ତୁ।
ଆମେ ବହୁତ କିଛି ଆପଣମାନଙ୍କୁ ଦେଖେଇବୁ ରାସ୍ତାରେ। ଆମେ ସବୁ ଜିନିଷ ଦେଖେଇ ଦେଖେଇ ମା ତାରିଣୀଙ୍କୁ ବି ଆପଣଙ୍କୁ, ତାଙ୍କ ମନ୍ଦିର ବି ଆପଣଙ୍କୁ ଦର୍ଶନ କରେଇବୁ। ତ ଆପଣମାନେ ଖାଲି ଦେଖି ଚାଲନ୍ତୁ ଆଗକୁ ଆଗକୁ କ'ଣ ଦେଖେଇବୁ।
ବହୁତ ଏକ୍ସାଇଟେଡ୍ ଘଟଗାଁ ତାରିଣୀ ବୁଲି
ଯିବା ପାଇଁ। ୟେସ୍, ଚଲୋ।
ଏଠି ଭୋଜି ହେବା ପାଇଁ ସବୁ ଜିନିଷ ନିଆଯାଉଛି। ଦେଖନ୍ତୁ, ସବୁ ଯାକ ଜିନିଷ ନିଆଯାଇଛି, ଦୁଇଟା ଡେକ୍ ବି ନିଆଯାଇଛି, ବଜେଇକି ଏନ୍ଜୟ କରିବୁ। ଏଠି ଭୋଜି ପାଇଁ ସବୁ ଜିନିଷ ନିଆଯାଇଛି। ଗାଡ଼ି ବି ଆସିଗଲାଣି। ଏଇଟା ଗୋଟେ ଟ୍ରାଭେରା। ଆମେ 20 ଜଣ ଯିବୁ, ସେଥିପାଇଁ ବଡ଼ ଗୋଟେ ଗାଡ଼ି କରାହେଇଛି, ଟ୍ରାଭେରାଟେ, ସେଥିରେ ଆମେ ସମସ୍ତେ ଯିବୁ। 20 ସିଟ୍ ବାଲା ଗୋଟେ ଗାଡ଼ି କରାହେଇଛି। ତ ସମସ୍ତେ ପୁରା ଏନ୍ଜୟ ଅଛନ୍ତି, କରୁଛନ୍ତି, ରେଡ଼ି ହେଇଯାଇଛନ୍ତି ଯିବେ ବୋଲି।
ଚାଲ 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 ଚାଲ, ଉଠା।
Hello, hello. Hi. Hi.
कहाँ जा रहे हैं आप लोग सब?
Picnic picnic.
Hip hip hooray, hip hip hooray.
ଗାଡ଼ି ଭିତରେ ସବୁ ଆମେ ଏନ୍ଜୟ କରୁଛୁ। ଆଉ ସକାଳେ ଆମେ ଟିଫିନ୍ ବି ଆମର ରୋଷେଇଆ ଗୋଟେ ସାଙ୍ଗରେ ଯାଇଛି, ତ ସିଏ ବି ସକାଳୁ ପୁରୀ ଆଉ ଆଳୁଦମ କରିଦେଇଛନ୍ତି, ଆମେ ନେଇକି ଯାଇଛୁ। ସେଠି ମନ୍ଦିରରେ ଠାକୁର ଦର୍ଶନ କଲା ପରେ ଆମେ ଖାଇବୁ ସେଠି। ଆଉ ଗାଡ଼ିରେ ବର୍ତ୍ତମାନ ଯାହା ଫ୍ରୁଟ୍ସ, ମିଠା ସବୁ ଖାଇସାରିଛନ୍ତି। ଗାଡ଼ିରେ ସମସ୍ତେ ବସିକି ଏନ୍ଜୟ କରିକି ଯାଉଛନ୍ତି ଗୀତ ଶୁଣି ଶୁଣିକି। ଏଇଟା ରାସ୍ତା ଦେଖନ୍ତୁ କେତେ ସୁନ୍ଦର, ସିନେରୀ କେତେ ବଢ଼ିଆ ଲାଗୁଛି। ମୋତେ ତ ସେ ରାସ୍ତା ବହୁତ ଭଲ ଲାଗେ, ସିନେରୀ ବହୁତ ସୁନ୍ଦର ଲାଗେ। ଆଉ ମାଆଙ୍କ ପାଖକୁ ମୁଁ ବହୁତ ଦିନ ପରେ ଯାଉଛି, ତ ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି ଯେ ଯାଇକି ଦେଖିବା ପାଇଁ। ତ ବହୁତ ଏନ୍ଜୟ କରୁଛୁ ଆମେମାନେ। ଦେଖନ୍ତୁ ସିନେରୀ କେତେ ସୁନ୍ଦର ଲାଗୁଛି, ଗ୍ରୀନିସ୍ ଗ୍ରୀନିସ୍ ସବୁ। ପାଖାପାଖି ଆମେ ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ଅଛି ତାରିଣୀ ପହଞ୍ଚିବା ପାଇଁ। ପାଖାପାଖି ହେଇଗଲୁଣି। ତ ବର୍ତ୍ତମାନ ତାରିଣୀ ଆମେ ପହଞ୍ଚିଯିବୁ। ଆମେ ପହଞ୍ଚିଗଲୁ ମାଆଙ୍କ ଦ୍ୱାରରେ। ଦେଖନ୍ତୁ, ଘଟଗାଁ ତାରିଣୀରେ ଏବେ ପହଞ୍ଚିଗଲୁ। ଆପଣମାନଙ୍କୁ ମୁଁ ମନ୍ଦିର ଭିତରକୁ ଦେଖେଇ ପାରିବିନି, କହିଥିଲି ଦେଖେଇବି ବୋଲି, କିନ୍ତୁ କିଛି ଦେଖେଇ ପାରିବିନି, କାହିଁକି ନା ସେଠି କୋଭିଡ଼ ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଅଛି। ମୋବାଇଲ ଏଲାଉ ନାହିଁ, କିଛି ବି ଜିନିଷ ମନ୍ଦିର ଭିତରକୁ ଏଲାଉ ନାହିଁ। ଲାଇନ୍ରେ ଯିବା ଆଉ ଲାଇନ୍ରେ ଆସିବା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ କିଛି ଦେଖେଇ ପାରିବିନି, ଯାହା ଆପଣ ବାହାରୁ ଦେଖିବେ ଦେଖିବେ। ଆଉ ଭିତରୁ ମୁଁ କିଛି ବି, ଦେଖନ୍ତୁ ମନ୍ଦିରର ପତାକା ଦେଖାଯାଉଛି ଏଇଠୁ, ଆପଣମାନେ ଦେଖି ନିଅନ୍ତୁ। ଆଉ ଭିତରକୁ ଏଲାଉ ନାହିଁ, କାରଣ ଆମେ ମୋବାଇଲ ଫୋବାଇଲ ଏଠି ରଖିଦେଇକି ଆମେ ଯିବୁ। ମୁଁ ଆପଣମାନଙ୍କୁ ଆଉ କିଛି ଦେଖେଇ ପାରିବିନି। ଆଉ ସେଥିପାଇଁ ଘଟଗାଁ ତାରିଣୀଙ୍କ ଦାଣ୍ଡରେ ଆମେ ପହଞ୍ଚିଗଲୁ। ମୁଁ ତ ବହୁତ ଏନ୍ଜୟ କଲି। ମାଆଙ୍କୁ ଦର୍ଶନ କଲୁ, କରିସାରିଲା ପରେ ଆମେ ଗୁଣ୍ଡିଚା ଘାଇ ବାହାରିଲୁ। ତ ବର୍ତ୍ତମାନ ଗୁଣ୍ଡିଚା ଘାଇରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ବର୍ତ୍ତମାନ ଆମର ପୁରୀ ଆଳୁ ତରକାରୀ ଯେଉଁ ଆସିଥିଲା ତାକୁ ଖାଇଦେଲୁ। ସେଠି ରୋଷେଇଆ ରୋଷେଇ କରୁଛନ୍ତି, ଆମେ ଏଠି ଡେକ୍ ବଜେଇକି ସବୁ ଏନ୍ଜୟ କରୁଛୁ। ତାପରେ ଆମେ ଖାଇ ଦେଇକି ଟିକେ ରେଷ୍ଟ କରିକି ଆମେ ଯିବୁ ବୁଲିବା ପାଇଁ, ୱାଟରଫଲ୍ ଆଡ଼େ ବୁଲିବାକୁ ଯିବୁ। ଏଇଟା ଗୋଟେ ଗୁଣ୍ଡିଚା ଘାଇ ହେଉଛି ଗୋଟେ ବହୁତ ଭଲ ପିକନିକ୍ ସ୍ପଟ୍। ସେଠି ସମସ୍ତେ ଆସିଛନ୍ତି ଦେଖନ୍ତୁ ପିକନିକ୍ କରିବା ପାଇଁ, ବଣଭୋଜି କରିବା ପାଇଁ। ତ ଆମେମାନେ ବି ଯାଇଥିଲୁ। ତ ସେଠି ଆମେ ତାରିଣୀ, ଘଟଗାଁ ତାରିଣୀ ଦର୍ଶନ କରିସାରିଲା ପରେ ଆମେ ଗଲୁ ଗୁଣ୍ଡିଚା ଘାଇକୁ। ସେଠି ଖାଇସାରି ଆଳୁ ତରକାରୀ ଖାଇଲୁ। ତାପରେ ରୋଷେଇ ଷ୍ଟାର୍ଟ ହେଲା, ଆମେ ଚାଲିଲୁ ୱାଟରଫଲ୍ ଆଡ଼କୁ। ଦେଖନ୍ତୁ ଏଇ ୱାଟରଫଲ୍ ଆପଣମାନଙ୍କୁ ଦେଖେଇବି। ଆମେ ୱାଟରଫଲ୍ରେ ସମସ୍ତେ ଏନ୍ଜୟ କଲୁ, ସମସ୍ତେ ଗଲୁ ସେଠି। ବହୁତ ସାରା ବହୁତ ବଢ଼ିଆ ଲାଗେ, ତାର ଭ୍ୟୁ ତ ବହୁତ ସୁନ୍ଦର ଲାଗେ, ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ ମୋର ଝିଅ କେମିତି ଏନ୍ଜୟ କରୁଛି ତାର ବେହେନା ସହିତ, ଦୁଇ ଭଉଣୀ କେମିତି ଏନ୍ଜୟ କରୁଛନ୍ତି। ଆଉ ସେ ମୋ ବଡ଼ ନାନୀର ଝିଅ, ଇଏ ମୋ ଝିଅ, ତ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ୱାଟରଫଲ୍ ପାଖରେ ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ଖରା ବି ପଡ଼ୁଛି, ବହୁତ ବଢ଼ିଆ ଫିଲ୍ ହେଉଛି। ଆପଣମାନେ ଟିକେ ମାନେ ଆସିକି କେବେ ବୁଲିକି ଯାଆନ୍ତୁ, ଜାଣିବେ ଗୁଣ୍ଡିଚା ଘାଇ ସ୍ପଟ୍ ବହୁତ ବଢ଼ିଆ ଲାଗିବ। ଓଡ଼ିଶାରେ ବି ଏମିତି ୱାଟରଫଲ୍ ଅଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ଆଉ ସେଇଟା ପିକନିକ୍ ସ୍ପଟ୍ ପାଇଁ ତ ବହୁତ ଭଲ। ଯଦି ଆପଣମାନେ କେବେ ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ କହିବି ସେଇ ଜାଗାକୁ ଯାଇକି ପିକନିକ୍ କେବେ କରନ୍ତୁ, ବହୁତ ଭଲ ଲାଗିବ। ମୁଁ ତ ବହୁତ ଏନ୍ଜୟ କଲି, ମୋ ଝିଅ ବି ବହୁତ ଏନ୍ଜୟ କଲା। ଆମେ କରୋନା ପାଇଁ ବହୁତ ଦିନ ହେଲା କୁଆଡ଼େ ଯାଇପାରିନଥିଲୁ। ଏବେ ବାହାରକୁ ସମସ୍ତେ ସାଙ୍ଗ ହେଇକି ଗଲୁ, ବହୁତ ଏନ୍ଜୟ କଲୁ, ବହୁତ ମସ୍ତି କଲୁ ଆଉ ବହୁତ ଭଲ ଲାଗିଲା। ଏଠି ଦେଖନ୍ତୁ, ପୁରା ଭ୍ୟୁ ଦେଖନ୍ତୁ କେମିତି ଲାଗୁଛି। ମୁଁ ଗୁଣ୍ଡିଚା ଘାଇ ପୁରା ଭ୍ୟୁ ଦେବି ଆପଣମାନଙ୍କୁ, ଗୋଟେ ଭିଡ଼ିଓରେ ଦେଖେଇବି ପୁରା ଗୁଣ୍ଡିଚା ଘାଇର ପୁରା ସ୍ପଟ୍, ପୁରା ଜାଗାଟା ବିଷୟରେ ପୁରା ଦେଖେଇବି, ଆପଣମାନେ ସେଇ ଭିଡ଼ିଓରେ ସବୁ ଦେଖିବେ।
ଆମେ ବହୁତ ସାରା ବୁଲିଦେଲୁ। ଏବେ ବର୍ତ୍ତମାନ ଆମେ ଯାଇକି ଖାଇ ନେବୁ ଟିକେ, ଖାଇ ନେଇକି ପୁଣି ବାହାରି ଯିବୁ, କାରଣ ସେଠି ହାତୀ ବାହାରନ୍ତି, ବେଶୀ ରାତି ଯାଏ ରହିହେବନି, ସନ୍ଧ୍ୟା ଯାଏ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସବୁ ବୁଲିଦେଲୁ। ବୁଲି ସାରିକି ବର୍ତ୍ତମାନ ଆମେ ଟିକେ କିଛି ଖାଇ ନେବୁ। ଖାଇ ନେଇକି ଯେଉଁ ରୋଷେଇ ଆସିଛନ୍ତି ସେ ରୋଷେଇ କରୁଛନ୍ତି ସାଧା, କାରଣ ଆମେ ମନ୍ଦିର ଯାଇଛୁ ତ ଆଉ ଆଇଁଷ ଖାଇବୁନି। ତ ଖାଇଦେଇ ଆମେ ପୁଣି ବାହାରି ଆସିଲୁ। ସନ୍ଧ୍ୟା ହେଇଗଲା, ଜଲ୍ଦି ଜଲ୍ଦି ଆମେ ବାହାରି ଆସିଲୁ। ଦେଖନ୍ତୁ, ଆମେ ରାସ୍ତାରେ ବାହାରିକି ଆସିଲୁ। ବର୍ତ୍ତମାନ ଟିକେ ଇଭିନିଂ ହେଇ ଆସିଛି, ଆପଣ ଜାଣିପାରୁଥିବେ ଦେଖିକି, ରାତି ଟିକେ ହେଇ ଆସିଲାଣି, ସନ୍ଧ୍ୟା ଟିକେ ହେଇ ଆସିଲାଣି। ତ ଆମେ ବର୍ତ୍ତମାନ ଗାଡ଼ିରେ ବସିଗଲୁ, ବାହାରି ଆସିଲୁ। ବର୍ତ୍ତମାନ ଆମେ ପୁଣି ପହଞ୍ଚିଯିବୁ ଭଦ୍ରକରେ। ଥଣ୍ଡା ପଡ଼ୁଛି, ବହୁତ ଥଣ୍ଡା ହେଉଛି। ତ ଶୀତ କେତେ ପଡ଼ିଛି ଓଡ଼ିଶାରେ ଆପଣମାନେ ତ ଜାଣୁଥିବେ ଏବେ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରି ଆସିଲୁ। ଆଉ ବର୍ତ୍ତମାନ ବାହାରି ଆସିକି ଯାଇକି ଘର ପାଖରେ ପହଞ୍ଚିଗଲୁ, ପାଖାପାଖି ହେଇଗଲୁଣି। ଏବେ ଆମେ ଘର ପାଖରେ ପହଞ୍ଚିଯିବୁ। ଏଠି ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଆମ ଘରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ବହୁତ ଥଣ୍ଡା ଲାଗୁଛି। ସେଇ 5:30 ହେବା ପାଖାପାଖି ଅଛି। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଥଣ୍ଡା ବି ଲାଗୁଛି। ତ ନିଆଁ ପୋଇ ହେବା ଟିକେ, କାରଣ ସମସ୍ତେ ପାଣିରେ ବହୁତ ଖେଳାଖେଳି କରିଛନ୍ତି ଆଉ ଥଣ୍ଡା ହେଇଯାଇଛି, ହାତ ଗୋଡ଼ ସବୁ ଥଣ୍ଡା ଲାଗୁଛି। ତ ବର୍ତ୍ତମାନ ମୋ ବାବା ଗୋଟେ ଛୋଟ ଯେଉଁ ଚୁଲି ବନେଇଛନ୍ତି, ସେ ଚୁଲି ପାଖରେ ଆମେ କେମିତି ନିଆଁ ପୋଇ ହେବୁ, ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇବି। ପହଞ୍ଚିଗଲା ଗଲୁ ଆମେ। ପହଞ୍ଚିଗଲା ପରେ ଏବେ ଆମେ ଟିକେ ନିଆଁ ପୋଇ ହେବୁ। ଚାଲନ୍ତୁ ଦେଖିବା। ନିଆଁ ପୋଇବା ପାଇଁ ରେଡ଼ି କରୁଛନ୍ତି। ଆମର ଜଣେ ସେଠି ଭାଇ ଅଛନ୍ତି, ସେ ଆସନ୍ତି ସବୁବେଳେ କାମ କରିବା ପାଇଁ ବାଡ଼ିରେ। ତ ସିଏ ଚୁଲି ପାଖରେ କାଠ ଆଣିକି ସବୁ ରେଡ଼ି କରିଦେଇଛନ୍ତି। ଆମେ ସବୁ ନିଆଁ ପୋଇ ହେଉଛି। ଦେଖନ୍ତୁ ଏଇଠି ଛୁଆମାନେ ସବୁ, କାରଣ ଥଣ୍ଡା ଲାଗୁଛି, ସମସ୍ତେ ଆସିକି। ଏଇଟା ଗୋଟେ ଦେଖନ୍ତୁ, ଟିଣର ଗୋଟେ ଚୁଲିଟେ ହେଇଛି। ତ ସେ ଚୁଲିଟା ମୁଁ ଆପଣମାନଙ୍କୁ ଦେଖେଇବି ଯଦି କେବେ ଚାହିଁବି। ଦେଖନ୍ତୁ, ସେ ଭାଇ ଆଣିକି କାଠ ଫାଠ ସବୁ ଦେଉଛନ୍ତି ଆଉ ଆମେ ସବୁ ନିଆଁ ପୋଇ ହେଉଛନ୍ତି। ପିଲାମାନେ ନିଆଁ ପୋଇ ହେଉଛନ୍ତି। ସେମାନଙ୍କର ସରିଲା ପରେ ଆମେମାନେ ବି ଟିକେ ନିଆଁ ପୋଇ ହେବୁ। ତ ଏଇଭଳି ଭାବରେ ଆମେ ଭଦ୍ରକରେ ଏନ୍ଜୟ କଲୁ। ବାସ୍, ତାପରେ ଆମେ ପୁଣି ତାପର ଦିନ ଆମେ ଆମର ଘରକୁ ପଳେଇ ଆସିଲୁ। ପୁଣି ମୁଁ ଗଲେ କିନ୍ତୁ ମୁଁ ଆମର ଭଦ୍ରକର ବାଡ଼ି ସବୁ, ବାଡ଼ିରେ ବାବା କ'ଣ ଲଗେଇଛନ୍ତି, ସବୁ କିଛି ଆପଣମାନଙ୍କୁ ଦେଖେଇବି। ଏଇଭଳି ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏଇଭଳି ଆମ ପାଇଁ ଆମମାନଙ୍କୁ ମୋର ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ଏଇଭଳି ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ଏଇଭଳି ନୂଆ ନୂଆ ଭିଡ଼ିଓ ନେଇକରି ଆସିବି। ଆପଣମାନେ ଏଇଭଳି ଏନ୍ଜୟ କରିବେ। ଧନ୍ୟବାଦ।
ବାଏ।